ହ୍ୟାଲୋ, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍। ଆଜି ଦେଖନ୍ତୁ, ଏଇଠି ଦେଖନ୍ତୁ ମୁଁ କ'ଣ କରୁଛି। ଏଇଠି ଦେଖନ୍ତୁ, ମୁଁ ଆଥିରେ ଖତ ପକାଇଥିଲି ଆଉ ଏଇ ଯେଉଁ ଗୋଟେ ଶୁଖିଲା ପତ୍ର ସବୁ ଯାଉଥିଲା, ଅଗାଡ଼ି ଯାହା ପାଇଲି ଏଇଠି ପକାଇଦେଲି। ଦେଖନ୍ତୁ, ମୋ ମାଟିଟା କେତେ ସୁନ୍ଦର ଭୁରଭୁର ହେଇଛି। ଦେଖନ୍ତୁ, ମୁଁ ଭୁରଭୁର ହେଇଛି ଆଉ ସେଥିରେ ଯାହା ପକାଇଲେ ବି ସେ ଗଛ ଉଠି ଯାଉଛି। ଏଇଟା ଦେଖନ୍ତୁ, କାକୁଡ଼ି ଗଛ। ଏଇଟା ଗୋଟେ ଆମ୍ବ ଗଛ। ଆମ୍ବ ଗଛ ଲଗେଇ ଦେଇଥିଲି। ଏଇଟା ଏମିତି ଅଛି। ତା ଦେହରେ ଆମ୍ବ ଯେତେବେଳେ ହେବ ସେତେବେଳେ ତା ଦେହରେ ବାହାରିଥିଲା, ସବୁ ବଉଳ ବାହାରିଥିଲା, ମୁଁ ତାକୁ ଆଣିଥିଲି। ଆଉ ସେ ଆମ୍ବ ହେଇନି, ପୁଣି ଆମ୍ବ ମାସ ହେଲେ ଆମ୍ବ ହେବ। ଦେଖନ୍ତୁ, ଏଇଟା ଏମିତି ପତ୍ର ପକାଇଦେବେ, ତାପରେ ମାଟି ପକାଇଦେବେ ତା ଦେହରେ, ତା ଉପରେ ପାଣି ପଡ଼ିକି କି ବର୍ଷା ହେଇକି ବି ସିଏ ଆପେ ଆପେ ତା'ର ଖତ ହେଇଯିବ। ଦେଖନ୍ତୁ, ଖତ, ମାଟି ଆଉ ପତ୍ର ପଡ଼ିକିରି ସେ ପୁଣି କେତେ ସୁନ୍ଦର ହେଇଯାଇଛି। ଏଇଠି ଦେଖନ୍ତୁ, ମୁଁ ଏମିତି ୟାକୁ ଯାହା ବାହାରିଲା ଗାର୍ଡ଼େନରୁ ଯାହା ବାହାରୁଛି, ମୁଁ ଏମିତି ୟାକୁ ପକାଇ ଦେଉଛି। ଆ ଉପରେ ଖତ ଦୁଇଟା ପକାଇଦେଲେ ବି, ଏମିତି ୟାକୁ ପକାଇଦେଲେ, ଦେଖନ୍ତୁ, ଏମିତି ୟାକୁ ପକାଇଦେଲେ ଇଏ ଖତ ହେଇଯିବ। ଏଇଠି ଖତ ହେଇଯିବ। ଆଉ କିଛି ମୁଁ ସାଧାରଣ ଭାବରେ ଏମିତି କରିଥାଏ। ମୋର ଖତ ମାନେ ଗାର୍ଡ଼େନିଂ ଏମିତି କରିଥାଏ। ଦେଖନ୍ତୁ, ଏଗୁଡ଼ାକ ଶୁଖିଲା ପତ୍ର ଯାହା ବାହାରିଥିଲା ତାକୁ ପକାଇଥିଲି। ତା ଉପରେ ଏମିତି ପକାଇଦେଲେ, ଦୁଇଟା ମାଟିକି ତାରି ସେଇ ମାଟିକି ଏମିତି ପକାଇଦେଲେ, ଦେଖନ୍ତୁ, କାଗଜ ଯାହା ଥିବ ତାକୁ ଏମିତି ପକାଇଦେଲେ ସିଏ ତା ଦେହରେ ଖତ ହେଇଯିବ। ଦେଖନ୍ତୁ, ଗଛ ଗୁଡ଼ାକ କେତେ ସୁନ୍ଦର ହେଇଛି। ଏଇଠି ଲେମ୍ବୁ ଗଛଟା ବି କଅଁଳିଲାଣି। ଦେଖନ୍ତୁ, ଆ ଦେହରେ ଟିକେ ଟିକେ କଅଁଳ, ତା କୁଆଁ ଆଗ କାଟି ଦେଇଥିଲି। ଦେଖନ୍ତୁ, ତାର କୁଆଁ ବାହାରୁଛି ସବୁ। ଦେଖନ୍ତୁ, ଆଉ ଏଇଠି ଦେଖନ୍ତୁ, ମୋର ପୋଇ ଗଛ କେତେ ସୁନ୍ଦର ହେଇଛି। ମୁଁ ବି ଆପଣମାନଙ୍କ ସାଙ୍ଗରେ ମଝିରେ ମଝିରେ ଭିଡ଼ିଓ ସେୟାର କରିଛି। ଦେଖନ୍ତୁ, ପୋଇ ଗଛଟା ଏଇଟା ଜାକି ହେଇକିରି ଏଠି ଦେଖନ୍ତୁ, ଏଇଟା ପାଚି ଯାଇଛି। ଏଇଟା ଏଥିରେ ପକାଇଦେଲି। ଆଉ ଦେଖନ୍ତୁ, ଏଥିରେ ବାହାରି ଯାଇଛି ଚେର। ଏଇ ଯେଉଁ ଚେର ବାହାରି ଯାଇଛି, ଏ ଚେରକୁ ଘୋଡ଼େଇବା ପାଇଁ ଆ ଦେହରେ ଯେଉଁ ଘାସ ସବୁ ଅନାବନା ଘାସ ଉଠିଛି, ତାକୁ ଏମିତି ବାହାର କରିଦେଇ ଦେଖନ୍ତୁ, ଏଇ ଗୋଟେ ଜାଗାରେ କେତେଟା ଗଛ ଉଠୁଛି। ତୁଳସୀ ଗଛ ଗୋଟେ ଉଠିଛି, ଏତେ ସୁନ୍ଦର ହେଇଛି, ମୁଁ ତାକୁ ଆଉ ଉପାଡ଼ିବାକୁ ଇଚ୍ଛା କଲିନି, ସେ ସେଇଥିରେ ଅଛି। ଆଉ ଏଇଟା ଅନ୍ନପୂର୍ଣ୍ଣା ଗଛ, ତା ପାଖରେ ପୋଇ ଗଛ ମନକୁ ମନ ଉଠିଛି। ଦେଖନ୍ତୁ, କେତେ ସୁନ୍ଦର ତାର ଇଏ ହେଇକି ମାଡ଼ୁଛି। ମୋତେ ଆଉ ଇଚ୍ଛା ହେଲାନି ତାକୁ ବାହାର କରିବା ପାଇଁ। ଦେଖନ୍ତୁ, ଏଇଠି ଦେଖନ୍ତୁ, ତା ଚେର ବାହାରି ଯାଇଛି। ଚେରଟାକୁ ଘୋଡ଼େଇବା ପାଇଁ ମୁଁ ଆଉ ଦୁଇଟା ଏମିତି ମାଟି ମିଶା ଖତ ଏମିତି ତା ପାଖରେ ପକାଇଦେଲି। ବର୍ଷା ହେଲେ କି ପାଣି ଦେଲେ ଏଇଟା ପୁଣି ତା ଚେରଟାକୁ ଘୋଡ଼େଇ ଦେବ। ଦେଖନ୍ତୁ, ଏଇଟା ମୁଁ ତାକୁ ଏମିତି ଘୋଡ଼େଇ ଦେଲି। ଦେଖନ୍ତୁ, ଏମିତି ଘୋଡ଼େଇ ଦେବେ, ପତ୍ର ଯାହା ପଡ଼ିଥିବ ତା ଦେହରେ ପକାଇଦେଲେ, ପୁଣି ମାଟି ପକାଇଦେଲେ ସିଏ ବି ହେଇଯିବ। ମୁଁ କୌଣସି ଖତ ଏମିତି ମାନେ ମୁଁ ଦିଏନି। ଏମିତି ପତ୍ର ଯାହା ଥିବ, ତା ଘାସଟା କାଢ଼ି ଦେଇକିରି ଯେ ପତ୍ର ଥିବ, ଏଇଠି ଆ ମୂଳରେ ଗୋଟେ ଏଇ ଗଛ, ଲଙ୍କା ଗଛ ଉଠୁଛି। ଆଉ ଟିକେ ବଡ଼ ହେଇଯାଉ, ତାକୁ ଆଉ ଗୋଟେ ଯାହା ଲଗେଇବି। ଏଠି ବି କାକୁଡ଼ି ଗଛ ମନକୁ ମନ ଉଠି ଯାଇଛି ଗୋଟେ, ତାର ଚାଲିଛି। ଦେଖନ୍ତୁ, ଇଏ ବି କେତେ ସୁନ୍ଦର ହେଇଛି। ଯେଉଁ ଘାସ ସବୁ ଉପାଡ଼େ, ମୁଁ ସେଇଥିରେ ପକାଇଦିଏ, ସେ ସେଇଥିରେ ତା'ର ଖତ ହେଇଯିବ। ସବୁଥିରେ ମୁଁ ଏମିତି କରେ। ଏଥିରେ ହଳଦୀ ଗଛ ଲଗେଇଲି। ଏଠି ବି ଗୋଟେ ପୋଇ ଅଛି, ସେ ମଞ୍ଜି ପଡ଼ିକିରି ଚାରିଆଡ଼େ ହେଇଯାଇଛି। ତେଣୁ ସିଏ ତାକୁ ବି ମୁଁ ଉପାଡ଼ୁନି, ବଡ଼ ହେଇଗଲେ ତାକୁ ବି ଆମେ ଲାଗିବ। ଏଠି ଆ ଦେହରେ ଲଗେଇଥିଲି, ଦେଖନ୍ତୁ, ଇଏ ତାର ପତ୍ର ଦେଲାଣି। ଆଉ ବି ଛୋଟ ଛୋଟ କୁଆଁ ବାହାରିବ, ତାକୁ ଡିଷ୍ଟର୍ବ କରିବାର ନାହିଁ। ଯେତେବେଳେ ବାହାରିବ ତାକୁ ପୁଣି ଯତ୍ନ ନିଆଯିବ। ଆ ଦେହରେ ବି ଲଗେଇଥିଲି, ଆ ଦେହରେ ବାହାରିନି ଏପର୍ଯ୍ୟନ୍ତ କିଛି, ସେଇଥିରେ ବି ବାହାରି ନାହିଁ। ଏ ହଳଦୀ ଗଛ ଲାଗିଛି, ଏଥିରେ ବାହାରିନି କିଛି। ଦେଖନ୍ତୁ, ଏଇସବୁ ଯେଉଁଠି ଯାହା ଲାଗିଥିଲା ସବୁ ଏତେ ସୁନ୍ଦର ହେଇଛି। ମୁଁ ସାଧାରଣ ଭାବରେ ମୁଁ କରେ। ଦେଖନ୍ତୁ, ଇଏ ଗୋଟେ ଗଛ ଶୁଖିଯାଇଛି, ତାକୁ କାଟି ଦେଇଥିଲି, ଶୁଖିଯାଇଛି। ତାକୁ ଆଣି ଏମିତି ତା ମୂଳରେ ପକାଇଦେବା। ପକାଇଦେଲା ପରେ ସିଏ ଆପେ ଆପେ ଖତ ହେଇଯିବ।
ଏଗୁଡ଼ା ତା ଦେହରେ ମାଟି ପାଣି ସ୍ପର୍ଶ ଲାଗିଲେ ସିଏ ଖତ ହେଇଯିବ। ତେଣୁ ଆମକୁ ଆଉ ବିଶେଷ କଷ୍ଟ କରିବା ପାଇଁ ପଡ଼ିବନି, ତା ପାଇଁ ବେଶୀ ଯତ୍ନ ନେବାକୁ ପଡ଼ିବନି। ଦେଖନ୍ତୁ, ଏମିତି ଇଏ ଆ ଦେହରେ ଦେଖନ୍ତୁ, ଇଏ ବି ଶୁଖିଯାଇଛି, କଲରା ପତ୍ର ବି ଶୁଖିଯାଇଛି। ତା ଉପରେ ଏମିତି ପକାଇଦେବି। ପକାଇଦେଲା ପରେ ସିଏ ଖତ ହେଇଯିବ। ଦେଖନ୍ତୁ, ଦେଖନ୍ତୁ, ଇଏ ଏମିତି ଖତ ହେଇଗଲା। ଯାହା ପାଇଲି, ପାଚି ଯାଇଛି ପତ୍ର, ତାକୁ ପକାଇଦେଲି, ଇଏ ବି ଖତ ହେଇଯିବ। ଏଇଟା ବହୁତ ଭଲ ଖତ ହେବ, ଆ ଦେହରେ ଭଲ ଫସଲ ବି ହେବ। ଏ ପତ୍ରର ଖତଟା ମିଶିଗଲେ ମାଟିରେ, ଦେଖନ୍ତୁ, ଏମିତି ତାକୁ ଯାହା ବାଡ଼ିରୁ ଯାହା ବାହାରିବ, ତା ଅଳିଆ ସବୁ ବାହାରିବ, ତାକୁ ଏମିତି ପକାଇଦେଲେ, ଗୋଟେ ଜାଗାରେ ତାକୁ ପକାଇଦେଲେ ସେ ଆପେ ଆପେ ଖତ ହେଇଯିବ। ମାଟି ପାଣି ସ୍ପର୍ଶ ତା ଦେହରେ ଲାଗିଲେ ସେ ଆପେ ଆପେ ଖତ ହେଇଯିବ। ଏଇଟା ଯାହା ଖରାପ ଜିନିଷ ଥିବ ତାକୁ ବାହାର କରିଦେବେ, ସିଏ ଡିକମ୍ପୋଷ୍ଟ ହେବନି, କିନ୍ତୁ ଏଗୁଡ଼ାକ ହେଇଯିବ, ଡିକମ୍ପୋଷ୍ଟ ହେଇଯିବ। ତେଣୁ ଦେଖନ୍ତୁ, ଏଠି ବର୍ଷା ହେଇଥିଲା, ଏସବୁ ଖତ ହେଇଯାଇଛି। ଦେଖନ୍ତୁ, ଏଇଟା ସବୁ ଖତ ହେଇଯାଇଛି। ଏଇଟା ଆଳୁ ଗଛ, ମାଟି ଆଳୁ ଗଛ ଲାଗିଥିଲି, ଦୁଇଟା ଆସିଥିଲା, ତାକୁ ପକାଇ ଦେଇଥିଲି। ଦେଖନ୍ତୁ, ସିଏ ତା'ର ମାଡ଼ୁଛି। ଏମିତି ମୁଁ ମୋର ଖତ ପ୍ରସ୍ତୁତ କରେ। ଆଉ ଯେଉଁଟା ମାନେ ଖତ ଯେଉଁଥିରେ ଦେବାକୁ ପଡ଼େ, ପ୍ରଥମେ ମିଶାଇକିରି ମୁଁ ଖତ ଦେଇ ଦେଇଥାଏ। ତାପରେ ମଝିରେ ମଝିରେ ତା ମୂଳରେ ଏମିତି ପତ୍ର ପକାଇ, ପାଣି ପକାଇ ତାକୁ ଏମିତି ମୁଁ ଏଇଠି ଗୋଟେ ପାଇଲି, ଏ ପଡ଼ିଥିଲା ଏଇ ଗଛଟା, ଯେଉଁ କଖାରୁ ମଞ୍ଜିଟା ପଡ଼ିଥିଲା, ମୁଁ ଆକୁ ଏମିତି ପୋତି ଦେଉଛି। ଦେଖନ୍ତୁ, ଇଏ ନିଶ୍ଚୟ ଗଜା ବାହାରିକିରି ଗଛ, କାହିଁକିନା ଇଏ ସିଜିନଟା ହେଉଛି ସେଇଆ। ଏଠି ଯାହା ପକେଇବ, ଦେଖନ୍ତୁ, ଏଇଟା ଗୋଟେ ଇଏ, ମୁଁ ଆକୁ ଏମିତି ଖୁସେଇ ଦେଲା ଭଳିଆ କରିଦେଲି। ଏ ମାଟିଟା ବହୁତ ଭଲ ଅଛି। ଦେଖନ୍ତୁ, ମୁଁ ଆକୁ ଏଇଠି ମଞ୍ଜିଟା ପୋତିଦେଲି, ସେ ଆପେ ଉଠିଯିବ। ବର୍ଷା ପାଣି ଖାଇ ସେ ଆପେ ଉଠିଯିବ। ମୁଁ ଏମିତି ମୋର ଦେଖନ୍ତୁ, ଏଇଟା ଗୋବର ଖତ ଏମିତି ପଡ଼ିଛି। ଦେଖନ୍ତୁ, ଇଏ ବି ଖତ ହେଇଯିବ। ପାଉଁଶ ଯାହା ପାଇଲି ଏଠି ପକାଇଦେଲି, ଏ ବି ଖତ ହେଇଯିବ। ମୁଁ ଏମିତି ମୋର ଗାର୍ଡ଼େନିଂ କରେ। ଆପଣମାନେ କେମିତି କରନ୍ତି ମୋତେ କମେଣ୍ଟରେ ଲଗାଇବେ। ଆପଣମାନଙ୍କୁ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣ ଲାଇକ୍ କଲେ ମୋତେ ବହୁତ ଖୁସି ଲାଗିବ, ଆଗ୍ରହ ହେବ ଭିଡ଼ିଓ ନୂଆ ନୂଆ ଭିଡ଼ିଓ କରିବା ପାଇଁ। ଯେଉଁ ଛାତ ଉପରେ ଯାହା ମୁଁ ପରିଶ୍ରମ କରୁଛି, ସେଇଟା ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିପାରିବି, ମୋତେ ବହୁତ ଖୁସି ଲାଗିବ। ଏଇଠି ଖୁସି ପାଇଁ ମୁଁ ହିଁ ଏ ଚାଷଟା କରୁଛି, ଖୁସି ପାଇଁ। ସେ ଖୁସିଟା ଆପଣମାନଙ୍କ ସାଙ୍ଗରେ ସେୟାର କଲେ ମୋତେ ତାଠୁ ବେଶୀ ଖୁସି ଲାଗିବ। ଆଜି ପାଇଁ ଏତିକି ରହୁଛି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ନମସ୍କାର।